ପିତାବାସ ହତ୍ୟା ଆତ୍ମସମର୍ପଣ କଲା ସୁଦର୍ଶନ ଜେନା। ଆଇନଜୀବୀ ତଥା ବିଜେପି ନେତା ପିତାବାସ ପଣ୍ଡା ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛି। ଘଟଣା ପରଠାରୁ ସୁଦର୍ଶନ ବର୍ତ୍ତମାନ ଫେରାର ରହିଥିଲେ। ଗୁରୁବାର ଦିନ ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ପ୍ରକାଶ ଯେ ପିତାବାସ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିଲା। ଏହାପରେ ପୋଲିସ ଆଉ ଜଣେ ଅଭିଯୁକ୍ତଙ୍କୁ କୋରାପୁଟରୁ ଉଠାଇ ଆଣିଥିଲା ଏବଂ ତାର ଯିଏ ଜଣାପଡ଼ୁଛନ୍ତି ତାର ହେଉଛନ୍ତି ସୁନୀଲ ହୋତା ଏବଂ ସୁନୀଲର ଜୟପୁରରେ ଏକ ଫାର୍ମ ହାଉସ୍ ରହିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଉମା ବିଷୋୟୀ, ପିତବାସକୁ ଗୁଳି କରିଥିବା ଅଭିଯୁକ୍ତ ଯାହାକି ଗୁରୁପତି ଭୂୟାଁ, ସୁନୀଲର ଫାର୍ମ ହାଉସ୍ରେ 4 ଦିନ ରହିଥିଲା ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ସୁଦର୍ଶନ ଜେନା ଏବେ ଆତ୍ମସମର୍ପଣ କରିଛନ୍ତି ପିତବାସଙ୍କର ହତ୍ୟା ମାମଲାରେ। Bureau report, News X Plus.